ପଚିଆ ଲୁଗା ଅଛି କେନ୍ତା?
ପଚା ଲୁଗା କାଇ ପିନ୍ଧି ଦେବୁ ଗେଣ୍ଡି ମୋ ପିଲା ଗେଣ୍ଡି।
ପିଲା ଘେନି ଦେଇଛେ?
ଗେଣ୍ଡି।
ପେନସନ ବାବୁ ଲୋକେ।
ହଁ, ମୁଇଁ ଦେବି ବାବୁ, ପଚା ଗେଣ୍ଡି ମକେ ଏଇଟା।
ମୁଇଁ ଆଜି ତୋକେ ଦେବି, ତୁଇ ପାଚିଆ ଗୋଟେ ଘେନ।
ଓ ନା।
ମୁଇଁ ଆଜି ଏ ନେ, ଏ 200 ଟଙ୍କା ମୁଇଁ ତୋକେ ଦେବି ଯେ ପାଚିଆ ଗୋଟେ ଘେନ। ହେଲା, ଏ ଦେ ମହାପ୍ରଭୁକେ ଡାକ। ମୁଇଁ ବି ତୋର ପୁରା ଡକରା ହେଇଯିବି, ଲୋକର କାମ କରିବି, ଲୋକର ଦୁଃଖ ସୁଖ ନାଇଁ। ତୁଇ ନାଇଁ କାନ୍ଦ ଖାଏ, ତୁଇ ନାଇଁ କାନ୍ଦ। ହଁ। ନାଇଁ କାନ୍ଦ, ନାଇଁ କାନ୍ଦ, କାନ୍ଦଲେ ନାଇଁ ହେ। ଦୁଃଖର ସୁଖର ଦୁନିଆ, ଆଜି ଅଛି କାଲିକି ନାଇଁ ମା, ମରିଗଲେ ସାଙ୍ଗେ ସାଙ୍ଗେ ଫିଙ୍ଗି ଦେବେ। ତୁଇ ଆନନ୍ଦରେ ବଞ୍ଚ, ଶ୍ରଦ୍ଧାରେ ବଞ୍ଚ, ଭଲ ପିଲା ଗୋଟେ ପାଇଲୁ ତୋର ଦୁଃଖ।
ଦେଇছে।
ଦେସାନି, ଦେଲାନି।
ପେଟ ପାଣି ବିଡ଼ି ଦେଇছে। ମାତ୍ର ବସଲା ବସି ଦେବି।
କିଛି ବାଧା ନାହିଁ, କିଛି ବାଧା ନାହିଁ।
ବାଧା ନାହିଁ।
ହେଲା।
ଘର ଖଣ୍ଡେ ମିଳିଲେ ସେ ଲାଗି ଦେଖିଲି।
ତୋକେ ଘର ମିଳୁଛି, ସରକାର କେ ମୁଇଁ କହିବି ଯେ ତୋକେ ଘର ମିଳୁଛି, ନାଇଁ ମିଳିଲେ ତୋକେ ହାବଡ଼େଇବି।
ଓ।
ତୋକେ ନାଇଁ ମିଳିଲେ ହାବଡ଼େଇବି। ହଁ।
ଜୀବନ ଯନ୍ତ୍ରଣା, ଜୀବନ ଭିତରେ ମଣିଷ ଜୀବନକୁ ଖୋଜିବାକୁ ଚାହୁଁଛି। ଏଠି ଦେଖନ୍ତୁ, ଜଣେ 90 ବର୍ଷର ବୁଢ଼ୀ ମା, ଯାହାର ଜୀବନକୁ ଜଳାଞ୍ଜଳି ଦେଇ ନିଜେ ବଞ୍ଚିବାର ଶିଖିଛନ୍ତି, ଚାଲିବାର ଶିଖିଛନ୍ତି। ବୁଢ଼ୀ ମାଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣ ବିଚାର କରନ୍ତୁ, ବିଚାରଧାରାକୁ ନିଅନ୍ତୁ, ଭାବନା ଭିତରକୁ ଆସନ୍ତୁ। ଜଣେ 95 ଇୟର୍ସ, 95 ବର୍ଷ, ସ୍ୱାଧୀନ ଭାରତ ବର୍ତ୍ତମାନ ସୁଦ୍ଧା ସମ୍ବିଧାନ ତିଆରି ହେଇକରି 74 ବର୍ଷ ହେଲା, ଭାରତ ସ୍ୱାଧୀନ ହେଇକରି 80 ବର୍ଷ ହେଇଯିବ ଏବେ ଦେଖୁ ଦେଖୁ। ଆପଣମାନେ ଚିନ୍ତା କରନ୍ତୁ, ଏ ଯେଉଁ ବୃଦ୍ଧା ଅଛନ୍ତି, 95 ଇୟର୍ସ, 95 ବର୍ଷ ଆଙ୍କର ଆୟୁଷ, ଆଙ୍କର ବୟସ। ବର୍ତ୍ତମାନ ସିଏ ପୁଅଙ୍କର ଦେବା ନେବାରେ ଅବହେଳା ହେଉନାହିଁ, ପୁଅ ଦେଉଛନ୍ତି, ପୁଅକୁ ଚାଉଳ ମିଳୁଛି, କିନ୍ତୁ ମାଆକୁ ଚାଉଳ ମିଳୁନାହିଁ।
ମୋକେ ତ ନେଇଲେ।
ମାଆକୁ ଆବାସ ଘର ଯୋଜନା ନାହିଁ।
ମୋକେ କେନ୍ତା ନାଇଁ ଦିଆ ବୋଲି କହିବି।
ଏଇଠି ଦେଖନ୍ତୁ, ଏଇଠି ପ୍ରଶାସନ ଲାତ ଖାଉଛି, ଏଇଠି ପ୍ରଶାସନ ଭାବନା ଭିତରେ ପଶି ଯାଉଛି, ଏଇଠି ପ୍ରଶାସନ ପଡ଼ି ଯାଉଛି ତଳେ।
ଆରେ ମୁଇଁ এটা তো আমার ଦିନ ଦିନ ଉନା ହେଲା ବାବୁ।
କିଏ କହିଲା ଉଣା ହେଲା ବୋଲିକରି?
ଉନା ହେଲା ନିଜେ।
70 ବର୍ଷ ହେଲା, 70 ଉପରେ ହେଲା ତୋକେ।
ଓ ଆଚ୍ଛା ସାର୍।
ହଁ।
ଆରେ ମୋର ବହିନୀ ଗୋଟେ ଗୋଟେ କୁଙ୍ଗ ବଲବା।
କୁନ୍ଦ ବୋଲବାଟା।
ଓ।
ହେଲେ ପେନସନ କେତେକ ମିଳିଲାନି ମା ତୋକେ?
500, ଏବେ 800 ମିଳିଲା ନିକି ବାବୁ, 800 ମିଳିଲା।
ହୁଁ ହୁଁ ବର୍ତ୍ତମାନ ଆମେ ପହଞ୍ଚିଛୁ ଏ ବୋରିଗୁମା ବ୍ଲକର ମୁଞ୍ଜା ପଞ୍ଚାୟତ, ମୁଞ୍ଜା ପଞ୍ଚାୟତର ମୁଞ୍ଜା ଗାଁରେ ଅଛୁ ଆମେ। ଆମେ ଦେଖିବାକୁ ପାଉଛୁ ଯେ ଆଜି ଜଣେ 92 ଇୟର୍ସ ଓଲ୍ଡ, 92 ବର୍ଷର ଜଣେ ବୃଦ୍ଧା ଆମ ପାଖରେ ଅଛନ୍ତି, ସେ ପେନସନ୍ ପାଇ ଆସିଛନ୍ତି। ତ ନିଶ୍ଚିତ ଭାବରେ ଆମେ ବୃନ୍ଦା ଅମନାତ୍ୟ।
ଓ ମୋର ବେଟା।
ଓହୋ, ବୃନ୍ଦା ଅମନାତ୍ୟ ତମର ବେଟା। ତମର ନା କାଇନା?
ବେଟା।
ତମର ନା କାଇନା?
ମୋର ନା ବୁଦାଇ, ତାର ନା ବୁନ୍ଦା। ଆରି
ପିଲା ଟଙ୍କେ ଟଙ୍କେ ପିଲା ଟଙ୍କେ
ସବୁ ମରିଗଲା ବାବୁ, ଗୋଟି
ଗୋଟକି ପିଲା କାଟେ।
ଗୋଟି ପିଲା କାକାଇ କରିକି ମରିଗଲା ଲୋକେ।
ଏବେ ତୁଇ କେନ୍ତା ପିଲା ଟୁକି ମାନେ ପଚାରବା ହେଇଛି ତ?
ମୋର ଗୋଟେ ପିଲା ମାସ ପଚାରୁଛି।
ପଚାରିছে?
ଓ।
ଖାଦି ବିଧି ଦେଲାନି?
ଖାଦି ପିଦି ଦେଲାନି ବୁଲା।
ଚାଉଳ ମିଳୁଛି?
ମୁକେ ଚାଉଳ ନେଇ।
ତୋକେ ଚାଉଳ ନାଇଁ ଦେବା?
ନାଇଁ, ପିଲା କା ଦେବେ କି ତିନି ଲୋକ। ମୋର ବୁଆରୀ ଗୋଟେ ଅଛି, ମୁଇଁ ଗୋଟେ ଅଛି, ଆରି ପୁଅ ଗୋଟେ, ଆରି ପିଲା ଟିକେ ନେଇ ତାକୁ।
ହେଲେ ପେନସନ ମିଳିଲାନି?
ପେନସନ ମିଳିଲାନି।
ଚାଉଳ ନାଇଁ ମିଳିବା?
ଚାଉଳ ନାଇଁ ମିଳିଲା ମା।
ହେଲେ ଆବାସ ଘର ମିଳିଲାନି କେନ୍ତା? ଆବାସ ଘର।
ଘର ନାଇଁ ଦୁଆର।
ଆପଣମାନେ ବିଚାର କରନ୍ତୁ, ସରକାରଙ୍କର ଏବେ ଶୁଣ, କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଅଛି, ସେଇ ଯୋଜନା ଭିତରୁ ଓଡ଼ିଶା ସରକାରର ଯୋଜନାରେ ହିଁ କେବଳ ଆଙ୍କୁ ବର୍ତ୍ତମାନ 500 ଟଙ୍କା ପେନସନ ମିଳୁଛି। ଇଏ 95 ଇୟର୍ସ ଓଲ୍ଡ ଇଏ ବୃଦ୍ଧା, ଆଙ୍କୁ ଘର ଖଣ୍ଡିଏ ଆପଣ ସରକାର ଦେଇପାରୁନାହାନ୍ତି। କୋଠା ଉପରେ କୋଠା ଯିଏ ବାଡ଼ଉଛି ତାକୁ ଆପଣ।